Hi everyone, welcome back to my YouTube channel ବିଦ୍ୟା ଅଭିଯାନ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ପୂର୍ବଦିନ ଭଳି ମଧ୍ୟ ଆଜିର ଟପ୍ କରେଣ୍ଟ ଆଫେୟାର୍ସ ଆମେ ଆଜି ଡିସ୍କସନ୍ କରିବା, ଯାହାକି ଓଡ଼ିଶା କମ୍ପିଟେଟିଭ୍ ଏକ୍ଜାମ୍ ହେଉ ବା ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ଗୁରୁତ୍ୱପୂର୍ଣ୍ଣ ରହିବ। ତ ବିନା କୌଣସି ଟାଇମ୍ ୱେଷ୍ଟ ନ କରି ଷ୍ଟାର୍ଟ କରିବା। ତ ଷ୍ଟାର୍ଟ କରିବା ପୂର୍ବରୁ ଗୋଟେ ଇନଫର୍ମେସନ୍, ଯଦି ଆପଣ ଡେଲି ଟପ୍ ନ୍ୟୁଜ୍ ଏବଂ କରେଣ୍ଟ ଆଫେୟାର୍ ତା ସହିତ ଯଦି ଜବ୍ ରିଗାର୍ଡ଼ିଂ ଇନଫର୍ମେସନ୍ ପାଇବାକୁ ଚାହୁଁଛନ୍ତି, ତ ଆମ ଟେଲିଗ୍ରାମ ଚ୍ୟାନେଲରେ ଆପଣମାନେ ଜଏନ୍ ହୋଇପାରିବେ, ଯାହାର ଡେସ୍କ୍ରିପସନ୍ରେ ଲିଙ୍କ୍ ରହିଛି, ସେଥିରେ ଆପଣମାନେ ଜଏନ୍ ହୋଇପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଟପ୍ ନ୍ୟୁଜ୍ ସବୁ କ'ଣ ରହିଛି ବା ଟପ୍ କରେଣ୍ଟ ଆଫେୟାର୍ ସବୁ କ'ଣ ରହିଛି। ପ୍ରଥମ ରହୁଛି ଫ୍ରେଣ୍ଡସ୍, ପ୍ରତିବର୍ଷ 25 ସେପ୍ଟେମ୍ବର ତାରିଖରେ ବିଶ୍ୱ ଫାର୍ମାସିଷ୍ଟ ଦିବସ ପାଳନ କରାଯାଏ। ୱାର୍ଲଡ ଫାର୍ମାସିଷ୍ଟ ଡେ ମନେ ରଖିବେ, ସେପ୍ଟେମ୍ବର 25। ଓକେ, ତ ସେକେଣ୍ଡ ରହୁଛି କ'ଣ ନା ଡକ୍ଟର ହରିଣୀ ଅମରସୂର୍ଯ୍ୟା, ଓକେ, ନୂତନ ପ୍ରଧାନମନ୍ତ୍ରୀ ହେଉଛନ୍ତି କେଉଁଠି ନା ଶ୍ରୀଲଙ୍କାର। ଓକେ, ଶ୍ରୀଲଙ୍କାର ନୂତନ ପ୍ରଧାନମନ୍ତ୍ରୀ ହେଉଛନ୍ତି କିଏ ନା ଡକ୍ଟର ହରିଣୀ ଅମରସୂର୍ଯ୍ୟା। ଥାର୍ଡ଼ ପଏଣ୍ଟ ରହୁଛି କ'ଣ ନା ଜୀବନ ନେଦୁନଚେଝିଆନ ଏବଂ ବିଜୟ ସୁନ୍ଦର ପ୍ରଶାନ୍ତ ଚୀନରେ ହୋଇଥିବା ହଙ୍ଗାଜ୍ ଓପେନ୍ 2024ର ଖିତାବ ଜିତିଛନ୍ତି ସେ। ଓକେ, ତ ନେକ୍ସଟ ପଏଣ୍ଟ ରହୁଛି ଉପରାଷ୍ଟ୍ରପତି ଜଗଦୀପ ଧନଖଡ଼। ଓକେ, ଉପରାଷ୍ଟ୍ରପତି, ଭାରତର ଉପରାଷ୍ଟ୍ରପତି ଜଗଦୀପ ଧନଖଡ଼ 25 ସେପ୍ଟେମ୍ବର ତାରିଖରେ ଗ୍ରେଟର ନୋଏଡ଼ାରେ, ଓକେ, ଉତ୍ତରପ୍ରଦେଶର ଇଣ୍ଟରନ୍ୟାସନାଲ୍ ଟ୍ରେଡ୍ ଶୋର ଦ୍ୱିତୀୟ ସଂସ୍କରଣର ଉଦ୍ଘାଟନ କରିବେ। ଓକେ, କରିସାରିଛନ୍ତି। ଓକେ, ତ ନେକ୍ସଟ ପଏଣ୍ଟ ରହୁଛି ଫ୍ରେଣ୍ଡସ୍, ଇଲେକ୍ଟ୍ରୋନିକ୍ସ ଏବଂ ସୂଚନା ପ୍ରଯୁକ୍ତି ବିଭାଗ AI fellowship ପାଇଁ ଆବେଦନ ଆମନ୍ତ୍ରଣ କରିଛି ଫ୍ରେଣ୍ଡସ୍। ଓକେ, ତ ନେକ୍ସଟ ପଏଣ୍ଟ ଦେଖିବା। ନେକ୍ସଟ ପଏଣ୍ଟ ହେଉଛି ପୂର୍ବତନ ICC CEO Haroon Lorgat, okay, ଆମେରିକାର ରାଷ୍ଟ୍ରୀୟ କ୍ରିକେଟ ଲିଗ୍ର ନୂତନ ଆୟୁକ୍ତ ଭାବେ ନିଯୁକ୍ତି ହୋଇଛନ୍ତି। ନେକ୍ସଟ ପଏଣ୍ଟ ରହୁଛି ଭାରତର ନୂଆ ବିମାନ ସେବା ଶଙ୍ଖ ଏୟାରକୁ ନାଗରିକ ଉଡ୍ଡୟନ ବିଭାଗ ଦ୍ୱାରା ପରିଚାଳନା ଆରମ୍ଭ କରିବା ପାଇଁ ଅନୁମତି ମିଳିଛି। ଇମ୍ପୋର୍ଟାନ୍ସ ରହିବ। ନେକ୍ସଟ ରହୁଛି ସୂଚନା ଓ ପ୍ରସାରଣ ମନ୍ତ୍ରାଳୟ Media and Entertainment Association of India ସହ ମିଶି ୱେବ୍ସ ଏନିମେ ଆଣ୍ଡ ମାଙ୍ଗା ପ୍ରତିଯୋଗିତା ଆରମ୍ଭ ହୋଇଛି। ତ ନେକ୍ସଟ ପଏଣ୍ଟ ରହୁଛି ଫ୍ରେଣ୍ଡସ୍, ଅଖିଳ ଭାରତୀୟ ଆୟୁର୍ବିଜ୍ଞାନ ସଂସ୍ଥାନ ବା ଏମ୍ସ ନୂଆଦିଲ୍ଲୀରେ 24 ସେପ୍ଟେମ୍ବର ତାରିଖରେ ଇଣ୍ଟ୍ୟୁଟିଭ୍ ସହିତ ଏକ ନୂଆ ରୋବୋଟିକ୍ ସର୍ଜରୀ ପ୍ରଶିକ୍ଷଣ କେନ୍ଦ୍ର ନିର୍ମାଣ ପାଇଁ ଏକ ସମଝୋତା ଉପରେ ହସ୍ତାକ୍ଷର କରିଛି ଫ୍ରେଣ୍ଡସ୍। ଓକେ, ନେକ୍ସଟ ପଏଣ୍ଟ ରହିଛି ରକ୍ଷାମନ୍ତ୍ରୀ ରାଜନାଥ ସିଂ 24 ସେପ୍ଟେମ୍ବର ତାରିଖରେ ନୂଆଦିଲ୍ଲୀରେ ଭାରତୀୟ ତଟରକ୍ଷୀ କମାଣ୍ଡର 41ତମ ସମ୍ମିଳନୀରେ ଉଦ୍ଘାଟନ କରିଛନ୍ତି। ଧନ୍ୟବାଦ।